ମରିଗଲା ମାନବିକତା। ମାତୃ ଦିବସରେ ଜଣେ ମାଙ୍କୁ ମିଳିଲା ନାହିଁ ଚାରିକାନ୍ଧ। ଝିଅ ଅନ୍ୟ ଜାତିରେ ବିବାହ କରିବାରୁ ୧୪ ଘଣ୍ଟା ପଡ଼ି ରହିଲା ମହିଳାଙ୍କ ଶବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗାଁରେ। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସରେ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର।
ଜାତି ପ୍ରଥାର କୁତ୍ସିତ ପରମ୍ପରା, ମହିଳାଙ୍କ ଶବକୁ ମିଳିଲାନି ଚାରି କାନ୍ଧ। ୧୪ ଘଣ୍ଟା ପଡ଼ି ରହିଲା ମହିଳାଙ୍କ ଶବ। ଅସହାୟ ଝିଅକୁ ସାହାଯ୍ୟର ହାତ ବଢ଼ାଇଲେ ନାହିଁ ଗ୍ରାମବାସୀ। ସାରା ବିଶ୍ୱ ମାତୃ ଦିବସ ପାଳନ କରୁଥିବା ବେଳେ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଜାତୀୟ ରାଜପଥ କଡ଼ରେ ଥିବା ବଢ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ବଲାସିଙ୍ଗା ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ବଲାସିଙ୍ଗା ଗ୍ରାମରେ ସୁଲଭ ପ୍ରଧାନ ରହୁଥିଲେ। ସ୍ୱାମୀ 10 ବର୍ଷ ତଳୁ ଚାଲିଯାଇଥିବା ବେଳେ ପରିବାର କହିଲେ ଏବେ ବିବାହିତ ଝିଅ। ଝିଅ ଅନ୍ୟ ଜାତିରେ ବିବାହ କଲା ବୋଲି ଜାତି ପ୍ରଥା ଯୋଗୁଁ ଝିଅର ଯିବା ଆସିବା ବନ୍ଦ ହୋଇଯାଇଥିଲା। ଶନିବାର ରାତିରେ ସୁଲଭଙ୍କ ଦେହାନ୍ତ ପରେ କାନ୍ଧ ଦେବାକୁ ଆସିଲେନି ଗ୍ରାମବାସୀ। ସୁଲଭଙ୍କ ଝିଅ ଖବର ପାଇ ଘରକୁ ଆସି ଅନ୍ତିମ ସଂସ୍କାର ପାଇଁ ଗାଁ ଲୋକଙ୍କୁ ନିବେଦନ କରିଥିଲେ ବି କେହି ତାଙ୍କ କଥାକୁ କାନ ଦେଇନଥିଲେ।
ପଡ଼ିଥିଲା ବେଳେ ଗୋଡ଼ ହାତ ଫୁଲି ଯାଇଥିଲା। ମୁଇଁ ସୁଜାସୁଜି ଦେଇଥିଲି ମଝିରେ ଆଇକି, ଦୁଇ ତିନି ଥର ଆଇଥିଲି ମଝିରେ। ଆର୍ ଏଟା ଏବେ ଆଇବି କାଲିକି ପରଦିନକୁ ବୋଲିଥିଲି, ଆଜି ତ ମରିଯାଇଛି। ମୁଁ କ'ଣ ସରକାରରୁ ଦେଲେ ସିନା ମୁଁ କରିପାରିବି ସବୁ, ଆଉ ନହେଲେ କେମିତି କରିପାରିବି? ମୋର ହାତରେ ଟଙ୍କାଟେ ନାଇଁନ।
ମାନେ ଜାତି ପ୍ରଥାକୁ ନେଇକି ଆଜି ଏଇ ଜିନିଷଟା ହେଇଛି, ଯେଉଁଟାକି ମଣିଷ ସମାଜରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଜିଲ୍ଲା ମୁଖ୍ୟାଳୟରୁ 3 କିଲୋମିଟର ଦୂର, ଯେଉଁଟାକି ଗ୍ରାମାଞ୍ଚଳରେ ଏଇ ଜିନିଷଟା ହୁଏ, କିନ୍ତୁ ସହରାଞ୍ଚଳରେ ଏଇ ଜିନିଷ ହେଇଛି, ବହୁତ ଦୁଃଖଦ ଘଟଣା।
୧୪ ଘଣ୍ଟା ଶବ ପଡ଼ି ରହିବା ଖବର ପାଇଥିଲା ବୁଟୁପାଲି ସ୍ଥିତ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ। ଏହାପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବଲାସିଙ୍ଗା ଗାଁରେ ପହଞ୍ଚି ମୃତ ମହିଳାଙ୍କ ଶବକୁ କାନ୍ଧ ଦେଇ ସଂସ୍କାର କରିଥିଲେ। ମାକୁ ମୁଖାଗ୍ନି ଦେଇଥିଲେ ଝିଅ ଜମ୍ବୁ ପ୍ରଧାନ। ସେପଟେ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଛୁ।
ଗୋଟେ ଦୁଃଖ ଲାଗୁଛେ, ଏଭଳି ଗୋଟେ ମର୍ମନ୍ତୁଦ ଘଟଣା ବୌଦ୍ଧ ଜିଲ୍ଲାରେ ଘଟିଛି। ଆଗକୁ ଯେମିତି ବୌଦ୍ଧ ଜିଲ୍ଲାରେ ଏମିତି କୁସଂସ୍କାର ଓ ଅସହଯୋଗ ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ଦେବାର ଜରୁରୀ ହୋଇପଡ଼ିଛି।
ରାଜ୍ୟର ଅନେକ ଅଞ୍ଚଳରେ ଏବେ ବି ଚାଲିଛି ଜାତିପ୍ରଥା ପରି କୁତ୍ସିତ ପରମ୍ପରା। ଏପରି କୁପ୍ରଥା ଲୋପ ପାଇଁ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।